ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସମସ୍ତେ ଦେଖନ୍ତି। ସେହିପରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୋର କହିବାର କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଅନେକ ମା ଭଉଣୀମାନେ ଆବେଦନ କରିଥିଲେ ଏବଂ ସେଥିମଧ୍ୟରୁ କିଛି ମା ଭଉଣୀମାନଙ୍କର ଖାତାକୁ ଟଙ୍କା ଆସିନାହିଁ। ସେଥି ନେଇକରି ବ୍ୟସ୍ତ ବିବ୍ରତ ହେବାର କିଛି ଆବଶ୍ୟକତା ନାହିଁ। ଉପର ମୁଣ୍ଡରୁ ନିହାତି ପକ୍ଷରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଆପଣମାନଙ୍କ ପାଖରେ କିପରି ସୁରୁଖୁରୁରେ ଟଙ୍କା ପହଞ୍ଚି ପାରିବ, ଆପଣଙ୍କ ଖାତାରେ ଜମା ହୋଇପାରିବ, ସେ ନେଇ ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ୟା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ମନେ ରଖିବାର ଆବଶ୍ୟକତା ରହିଛି। ଆପଣମାନଙ୍କର ପ୍ରଥମେ ବ୍ୟାଙ୍କିଂ ଖାତାଟିକୁ ଆଗ ଚେକ୍ କରନ୍ତୁ, ଆପଣ ବ୍ୟାଙ୍କର ଖାତାରେ ଡିବିଟି ଲିଙ୍କ ଅଛି ନା ନାହିଁ। ଯଦି ଆପଣଙ୍କମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ନାହିଁ, ତାହେଲେ ଯଥାଶୀଘ୍ର ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣମାନଙ୍କ ଖାତାରେ ଆଧାରଟିକୁ ଲିଙ୍କ କରି ନିଅନ୍ତୁ। ଲିଙ୍କ କରିନେବା ପରେ ଆପଣ ତାପରେ ଆସି ଜନସେବା କେନ୍ଦ୍ରରେ ଚେକ୍ କରନ୍ତୁ, ଆପଣଙ୍କର ଖାତାରେ ଆଧାରଟି ଲିଙ୍କ ହେଲା କି ନାହିଁ। ଆପଣ ଜନସେବା କେନ୍ଦ୍ରକୁ ଆସିକି ଆପଣ ଦେଖିପାରିବେ, ଆପଣ ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ। ତାପରେ ମୁଁ କହିବାକୁ ଚାହିଁବି, ଯେଉଁ ମା ଭଉଣୀମାନଙ୍କର ଆଗରୁ ଯେଉଁ ଆପଣମାନେ ଜାଣିଛନ୍ତି ଯେ କିଛି ଏ ଯେଉଁ ଆମର ଜନସେବା କେନ୍ଦ୍ରରେ ଯେହେତୁ ଜନସାଧାରଣମାନେ ବହୁତ ଭିଡ଼ ଜମେଇଲେ, ସେଥି ନେଇକରି ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶ ଦିଆଗଲା ଯେ ଆପଣମାନେ ସାଧାରେ କିଛି ଆବେଦନ କରିଦିଅନ୍ତୁ। ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ କିଛି ମା ଭଉଣୀମାନଙ୍କର ଆବେଦନ କରାଯାଇଛି। ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏବେ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। eKYCର ପୋର୍ଟାଲଟିକୁ ଖୋଲି ଦିଆଯାଇଛି ଏବଂ ସରକାରଙ୍କ ତରଫରୁ eKYC ଯେଉଁ କରିବା ପାଇଁ ଯେଉଁ ଲିଙ୍କଟି, ସେ ଲିଙ୍କଟି ମଧ୍ୟ ପୋର୍ଟାଲରେ ଆଭେଲେବୁଲ୍ ଅଛି। ଆପଣମାନେ ସିଧାସଳଖ ଯେଉଁମାନେ ସାଧାରେ ଆବେଦନ କରିଥିଲେ, ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଆବେଦନ କରିନେଇଥିଲେ, ସେମାନେ ନିହାତି ପକ୍ଷରେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆପଣମାନଙ୍କର ଆଧାରଟିକୁ ନେଇକି ଯାଆନ୍ତୁ ଏବଂ ସେଠାରେ ଆପଣଙ୍କର ଡିବିଟି ଚେକ୍ କରିବା ସହିତ ଆପଣମାନଙ୍କର eKYCଟିକୁ କରିନିଅନ୍ତୁ। ନିହାତି ପକ୍ଷରେ ମୁଁ ଏଇଟାକୁ ଆପଣମାନଙ୍କୁ କହିବାର କାରଣ ହେଲା, ଆପଣମାନେ ଟିକେ ଗୁରୁତ୍ୱ ଦେଇକରି ମୋ ଏଇ ଖବରଟି ଉପରେ ଆପଣମାନେ ଯଥାଶୀଘ୍ର ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଯୋଗାଯୋଗ କରନ୍ତୁ। ଆପଣମାନେ ଯେଉଁଠି ଆବେଦନ କରିଥିଲେ ସେଇ ଜାଗାକୁ ଖାଲି ଗଲେ ଯେ eKYC କରିବେ, ସେମିତି କିଛି ନାହିଁ ଆଜ୍ଞା। ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆପଣମାନଙ୍କର ଜିଲ୍ଲା, ଆପଣମାନଙ୍କର ବ୍ଲକ, ଆପଣମାନଙ୍କର ପଞ୍ଚାୟତ ମାରି ତା ଦେହରୁ ଆପଣଙ୍କ ଡାଟାଟିକୁ ଆପଣ କାଢ଼ି ନେବେ। ଆପଣଙ୍କର ନାଁଟି ଯେଉଁ ଜାଗାରେ ଶୋ କରିବ, ଆପଣ ସେଇ ଜାଗାରେ ନିଜର eKYC, ଡାହାଣ ପଟ ସେକ୍ସନରେ eKYC ଲେଖାଯାଇଛି। ଆପଣ ସେଠି ଆପଣଙ୍କର ଯିଏ ଅପରେଟର, ଡାଟା ଅପରେଟର ଅଛନ୍ତି, ସେଇ ସେବା କେନ୍ଦ୍ରର ଅଥରାଇଜ୍ ପର୍ସନ୍ ଯିଏ ଅଛନ୍ତି, ସିଏ ଆପଣଙ୍କର ସେଇ eKYC ଜାଗାରେ କ୍ଲିକ୍ କରି ଆପଣଙ୍କର ଡିଭାଇସଟିକୁ କନେକ୍ଟ କରାଇବେ। କନେକ୍ଟ କଲା ପରେ, ଡିଭାଇସ୍ କନେକ୍ଟ ହେଲା ପରେ ଗୋଟେ ଲାଇଟ୍ ଆସିବ। ସେ ଲାଇଟ୍ ଆସିଲା ପରେ ଆପଣମାନେ ସେ ଲାଇଟ୍ ଯେଉଁ କାଚ ଆପଣମାନେ ଜାଣିପାରୁନାହାନ୍ତି, ମଝି ମଝିଆ କାଚର ଯେଉଁ ମଝି ମଝିରେ ଆପଣ ଟିପଟିକୁ ରଖିବେ ଏବଂ ଆପଣଙ୍କର ସେଠି ଯେତେବେଳେ eKYC successful ବୋଲି ଲେଖିବ, ତାପରେ ଆପଣ ଟିପଟିକୁ ବାହାର କରି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର eKYC ହେଇସାରିବା ପରେ ଆପଣଙ୍କର ସୁଭଦ୍ରା ପୋର୍ଟାଲର ସବୁ କାମ ସରିଗଲା ବୋଲି ଗୋଟେ ପ୍ରକାର ଭାବି ନେବେ। ଆପଣମାନେ ଯେଉଁ ଅନେକ କିଛି ଅଛନ୍ତି, ଆମେ ଯେତେବେଳେ ଫୋନ୍ କରି ଆପଣମାନଙ୍କୁ କଲ୍ କରୁଛୁ, ଆପଣମାନେ ଆସି eKYC କରନ୍ତୁ। ଆପଣମାନଙ୍କ ମଧ୍ୟରୁ କିଛି ଭାଇ ଭଉଣୀ ମାନେ ଅଛନ୍ତି, କିଛି ମା, କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ eKYC କଲା ପରେ ଆମର ଟଙ୍କା ଆଉ ଉଡ଼ିଯିବନି ତ? ଆଜ୍ଞା, ଆପଣଙ୍କ ଟଙ୍କା କୁଆଡ଼େ ଉଡ଼ିକି ଯିବନି। ଆପଣଙ୍କ ଟଙ୍କା ଆପଣଙ୍କର ଯେମିତି ଖାତାରେ ରହିବା କଥା ରହିବ। ଆପଣଙ୍କର ଯେଉଁଟା ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶଟା ଦିଆଯାଇଛି, ଆପଣମାନେ ଯେଉଁମାନେ ସାଧାରେ ଆବେଦନ କରିଥିଲେ ସେଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆପଣ ଯେଉଁମାନେ OTP ଦେଇନାହାନ୍ତି, ବିନା ଫିଙ୍ଗର ପ୍ରିଣ୍ଟରେ ଆପଣ ଯେଉଁମାନେ କରିଥିଲେ, ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଆପଣମାନଙ୍କ ପାଇଁ ଏକ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଲଞ୍ଚ କଲେ eKYC। ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନଙ୍କ ପାଇଁ eKYC approval କରାଗଲା। ଆପଣମାନେ ଯଥାଶୀଘ୍ର ଆସିକରି ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଆସିକି ଆପଣମାନେ ଟିପ ଦେଇକରି ଆପଣଙ୍କର eKYCଟିକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ଆଉ ଗୋଟେ କଥା ହେଲା କ'ଣ, ଗୋଟେ ଜିନିଷ, ଆପଣମାନେ ଯେଉଁ ଟିପ ଦେଇକରି କରିଥିଲେ, ଆପଣମାନଙ୍କ ପାଇଁ ମଧ୍ୟ ଟିପ ଯେଉଁମାନେ OTP ଯେଉଁମାନେ ଦେଇଥିଲେ, ସେମାନେ ମଧ୍ୟ ଟିପ ଦେବାକୁ ବାଧ୍ୟ।
କାରଣ ସିଧାସଳଖ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବାରମ୍ବାର ଚ୍ୟାନେଲ ମାଧ୍ୟମରେ କହିସାରିଛନ୍ତି, ଆପଣମାନଙ୍କ OTP ଦେଇ କରିଥିଲେ ମଧ୍ୟ ତାକୁ ଗ୍ରହଣୀୟ କରାଯାଉ ନାହିଁ। ଆପଣ ନିହାତି ପକ୍ଷରେ ଆପଣଙ୍କୁ ଇଏ କରିବାକୁ ପଡ଼ିବ, ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ତେଣୁ ଆପଣଙ୍କର eKYC load କରିବା ନିହାତି ଜରୁରୀ। ଆପଣମାନେ ଯେତେ ଟିପ ଦେଇକି eKYC କରିଥିଲେ ମଧ୍ୟ, ଆପଣଙ୍କ ଖାତାକୁ ଟଙ୍କା ଆସିଥିଲେ ମଧ୍ୟ, ଯଦି ଆପଣମାନଙ୍କର ଲିଷ୍ଟରେ ନାଁ ଆସିଛି, ଆପଣମାନେ ନିହାତି ପକ୍ଷରେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ ନାଁଟିକୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାଁଟି ସେ ଜାଗାରେ ଅଛି, ଶୋ କରୁଛି, ଆପଣମାନେ ନିହାତି ପକ୍ଷରେ ଟିପଟି ଦିଅନ୍ତୁ। ଟିପଟି ଦେଇକି ଆପଣଙ୍କ eKYCଟିକୁ ଭେରିଫାଇ କରିନିଅନ୍ତୁ। ତାପରେ ଆଉ କିଛି କାମ ନାହିଁ। ଆପଣମାନେ ସିଧାସଳଖ ଡିବିଟିଟାକୁ ଚେକ୍ କରିନେବେ। ଆପଣଙ୍କର ଡିବିଟି ଯେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ଅଛି, ଆପଣଙ୍କ ଆଧାରଟି ଯେଉଁ ବ୍ୟାଙ୍କରେ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ହିଁ ଆପଣଙ୍କ ସୁଭଦ୍ରା ଟଙ୍କା ଆପଣଙ୍କର ଆରାମସେ ଯାଇ ପହଞ୍ଚିବ। କୁଆଡ଼େ କିଛି ଅସୁବିଧା ହେବାର ଚାନ୍ସ ନାହିଁ। କିଛି ଯେଉଁ ବ୍ୟକ୍ତି ଫୋନ୍ କରୁଛନ୍ତି, ଆମେ ଯାହାକୁ ଫୋନ୍ କରି ଡାକୁଛୁ, ଆପଣ ଆସି KYC କରନ୍ତୁ, ସେମାନେ ଯେଉଁ ଆମ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଏ ଅଯଥା ଆର୍ଗୁମେଣ୍ଟ କରନ୍ତୁନି। ଆପଣମାନେ ଯେଉଁ ଆର୍ଗୁମେଣ୍ଟ କରୁଛନ୍ତି ଯେ ଆମେ eKYC କଲା ପରେ ଆମ ଟଙ୍କା ଚାଲିଯିବ, ଆପଣଙ୍କ ଟଙ୍କା କୁଆଡ଼େ ଯିବାର ନାହିଁ। ଏଇଟା ହେଉଛି ସୁଭଦ୍ରା ପୋର୍ଟାଲର eKYC। ଆପଣଙ୍କ ବ୍ୟାଙ୍କିଂ eKYC ଅଲଗା, ସୁଭଦ୍ରା ପୋର୍ଟାଲର eKYC ସ୍ୱତନ୍ତ୍ର ଅଲଗା। ଏଠି ବର୍ତ୍ତମାନ କୁହାଯାଇଛି, ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି ଯେ ଟିପ ଦେଇଥିବା ଯେଉଁମାନେ ଟିପ ଦେଇନାହାନ୍ତି, ସେମାନେ ଟିପ ଦେବେ, ଆଉ ଯେଉଁମାନେ OTP କରିଛନ୍ତି, ସେମାନେ ମଧ୍ୟ ଟିପ ଦେବେ। ତେଣୁ ସମସ୍ତଙ୍କ ପାଇଁ ଟିପ ଦେବାଟା ନିହାତି ଜରୁରୀ। ଫିଙ୍ଗର ପ୍ରିଣ୍ଟ eKYC କରିବାଟା ନିହାତି ଜରୁରୀ ଅଛି। ତେଣୁ ନିହାତି ପକ୍ଷରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଏତିକି କହିବାକୁ ଚାହିଁବି, ଅଲ୍ ଓଡ଼ିଶାରେ ଯେତେ ମା ଭଉଣୀମାନେ ଆବେଦନ କରିଥିଲେ, ସେମାନେ ସିଧାସଳଖ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଯାଇକରି ଆପଣଙ୍କର ନାଁଟି, ଆପଣଙ୍କ ଡାଟା ଚେକ୍ କରନ୍ତୁ। ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଜିଲ୍ଲା, ଆପଣଙ୍କ ବ୍ଲକ, ଆପଣଙ୍କ ପଞ୍ଚାୟତ ମାରିକି ଆପଣଙ୍କ ଡାଟାଟି ଦେଖନ୍ତୁ। ଆପଣଙ୍କ ସେ ଡାଟା ଭିତରେ ଯଦି ଆପଣଙ୍କ ନାଁ ଅଛି, ଆପଣ eKYC ଟିକି କରିନିଅନ୍ତୁ। ତାପରେ ଆପଣଙ୍କ eKYC success ହେଇସାରିଲା ପରେ ଆପଣଙ୍କ ସୁଭଦ୍ରା ପୋର୍ଟାଲର କାମ ସରିଗଲା। ଆପଣଙ୍କ ଅଫଲାଇନ୍ ମାଧ୍ୟମରେ RI ବାବୁ ଯାଇକି ଯେଉଁ ତଦନ୍ତ କରିଛନ୍ତି, ଯେଉଁ ସର୍ଭେ କରିଛନ୍ତି, ସେମାନଙ୍କର ଯାହା କର୍ତ୍ତବ୍ୟ ସେମାନେ କଲେ। ଆମର ଯାହା କର୍ତ୍ତବ୍ୟ, ଆମେ ଆପଣମାନଙ୍କୁ ଫୋନ୍ କରି ଡାକୁଛୁ। ଜନସେବା କେନ୍ଦ୍ରର ଅଥରାଇଜେସନ୍ ପର୍ସନ୍ ଯିଏ ଅଛନ୍ତି, ସେ ଆପଣଙ୍କୁ ଫୋନ୍ କରି ଡାକୁଛନ୍ତି। ଆପଣ ଯାଇକି ସେଠି ଆପଣଙ୍କର ଟିପଟି ଦେଇକି ଆପଣଙ୍କର ପୋର୍ଟାଲଟିକୁ, ଯେଉଁ ସୁଭଦ୍ରା ପୋର୍ଟାଲରେ ଆପଣ ଯେଉଁ eKYC pending ଅଛି, ସେଇଟାକୁ କ୍ଲିୟରାନ୍ସ କରନ୍ତୁ। ଆପଣଙ୍କ ଘରଠିକି RI sir ଯାଇଛନ୍ତି, କିଛି ଅସୁବିଧା ନାହିଁ। RI ସାର୍ଙ୍କୁ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯଦି ଯାଇକି ସେମାନେ ତାଙ୍କ କାମ କଲେ, ତାଙ୍କ କାମରେ ଆପଣ ତାଙ୍କୁ ସହଯୋଗ କରନ୍ତୁ, ଆମ କାମରେ ଆମକୁ ସହଯୋଗ କରନ୍ତୁ। ମୋର କହିବାର କଥା ହେଲା, ସବୁଠୁ ବଡ଼ ଜିନିଷ ହେଲା, ଆପଣମାନେ eKYCଟାକୁ ତୁରନ୍ତ ଯିଏ ଯିଏ ଯେଉଁ ଜାଗାରେ ଅଛନ୍ତି, ସମସ୍ତେ ଯିଏ ଯେଉଁଠି ଚାହିଁଲେ ବି ସେଠି କରିପାରିବେ। ଓଡ଼ିଶା ଭିତରେ ସମସ୍ତେ ଯେତେ ମା ଭଉଣୀମାନେ ଆବେଦନ କରିଛନ୍ତି, ସମସ୍ତେ ନିଜ ନିଜର eKYCଟିକୁ କରିନିଅନ୍ତୁ। eKYC କରିସାରିବା ପରେ ଆପଣଙ୍କ ଡିବିଟିକୁ ଚେକ୍ କରିଦିଅନ୍ତୁ। ତାପରେ ଆମର ଆଗାମୀ ଦିନରେ ଯେଉଁ 25 ତାରିଖ ଯେଉଁ ଟଙ୍କା ଆସିବାର ଅଛି, ଆଉ ତା ଆଗାମୀ 25 ତାରିଖ ଆସୁଛି କି ଆଉ କିଛି ଦିନ ଗଡ଼ୁଛି, ତାହା ମଧ୍ୟ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଉ ଯେଉଁଦିନ ତଦନ୍ତ ପ୍ରକ୍ରିୟା ସରିଯିବ, ତାପରେ ନିଶ୍ଚିତ ପକ୍ଷରେ ଆପଣଙ୍କର ଚତୁର୍ଥ କିସ୍ତିର ଟଙ୍କା ଆପଣଙ୍କ ଖାତାକୁ ଆସି ପହଞ୍ଚି ପାରିବ। ଜୟ ଜଗନ୍ନାଥ। ମୋ କଥାକୁ ଧ୍ୟାନ ଦେଇକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କ eKYC କରିନିଅନ୍ତୁ। ଜୟ ଜଗନ୍ନାଥ।